ଦାଦି, ସକାଳୁ ସକାଳୁ ବଗିଚାରେ କଣ ଖୋଜୁଛ ମ? ବୟସ ହେଲାଣି, ଘରେ ବସୁନ। ଖତ କି ସାର ଟିକେ ବି କିଣୁନ, ସେ ନିଜ ଗାଈ ଗୋବରକୁ ଖତ କରିକି ପକେଇ ଦଉଛ। ଆଉ ମାନିବାକୁ ପଡିବ ତମକୁ ଭୀମା ଦାଦି।
ଆରେ, ମୋ ବାଇରେ ମୁଁ ପରିବା ଲଗାଏ କି ଟଙ୍କା ଲଗାଇ, ତୋର କଣ ଯାଉଛି? ମୁଁ ପରିବା କିଣେ କି ନ କିଣେ, ତୋ ଟଙ୍କା ସରି ଯାଉଛି। ଆଉ ସାର କାହିଁକି କିଣିବି ରେ? ମୋ ଗାଈ ତ ସାର ଦଉଛି।
ଖାଲି ରାଗି ଯାଉଛ। ଆଉ 80 ବର୍ଷରେ ଘରେ ନ ବସି କାମ କରୁଛ, ଆଉ ଦେହ ଖରାପ ହେଇଗଲେ କଣ କରିବା କହିଲା?
ହେ ବାପା, ମୋ ବିପି ବଢାନା। ମୋ ଦେହ ଖରାପ ହେଲେ ମୁଁ ଦେଖିବି, ତୁ ତୋ କଥା ଦେଖ। 40 ବର୍ଷରେ ମୋଠୁ ଅଧିକା ବୁଢା ଦେଖାଯାଉଛି, ବୁଝିଲୁ?
ଛାଡ଼ରେ ବାପ, ଏ କାପି ଗୁଡାକୁ କହିକିରି କିଛି ଲାଭ ନାହିଁ। ଆଉ ମୁଁ ଯାଏ, ମୋର ସିଆଡେ ବହୁତ କାମ।
ଶୁଣ ଶୁଣ ଶୁଣ, ଗାଁରେ ଗୋଟେ ମିନି ମାରାଥନ ପ୍ରତିଯୋଗିତା ହବ। ପିଲାଠାରୁ ବୁଢା ସମସ୍ତେ ଭାଗ ନେଇପାରିବେ। ସମସ୍ତଙ୍କୁ ମାଗଣାରେ ଟି ସାର୍ଟ ମିଳିବ ଆଉ ବିଜେତାଙ୍କୁ 5000 ଟଙ୍କା ପୁରସ୍କାର ମିଳିବ। ଏ ମାରାଥନ ଅଡ଼ଶପୁର ବଜାରରୁ ବନମାଳୀପୁର ବଜାର ଯାଏ ହବ।
ଆରେ, ଇଏ ମିନି ମାରାଥନ କଣ? ଆଉ ଏତେ ବଡ ପୋଷ୍ଟର ବି ଲଗେଇକି ପଳେଇଲେ।
ଆରେ, ଏଇଟା ଗୋଟେ ଦୌଡ଼ ପ୍ରତିଯୋଗିତା। ଏଥିରେ ଦୌଡ଼ିକି ଜିତିଲେ 5000 ଟଙ୍କା ମିଳିବ, ଆଉ ଖାଇବାକୁ ବି ଦେବେ, ଆଉ ଖବର କାଗଜରେ ନାଁ ଛପା ହବରେ ପୁଅ, ବଢିଆ ହବ।
କଣ କହିଲୁ ରେ? 5000 ଟଙ୍କା ମିଳିବ, ପୁଣି ଗୋଟେ ଗୋଟେ ସାର୍ଟ ମିଳିବ? ଏ, ମୁଁ ବି ଦୌଡ଼ିବି ତାହେଲେ ରେ, ମୁଁ ବି ଦୌଡ଼ିବି।
ଆରେ ଦାଦି, ଅଡ଼ଶପୁରରୁ ବନମାଳୀପୁର ପର୍ଯ୍ୟନ୍ତ 10 କିମି ଦୌଡ଼ ହବ, ତୁ 100 ମିଟରରେ ଭେ ମାରିକି ପଡ଼ିବୁ।
ବେଶୀ ବାକଚାତୁରୁ ଦେଖୁ, ଦୌଡ଼ା ଦିନ ଆସିବୁ, କିଏ ଫେ ହେଇକି ପଡୁଛି ଦେଖିଦବା। ମତେ ସେ ମାଗଣା ସାର୍ଟ ମିଳିଗଲେ ଗଲା।
ମୁଁ ଭାଗ ନେବି ଆଉ ଯେତିକି ଟଙ୍କା ପାଇବି, ମୋ ନାଁ ବି ପେପରରେ ବାହାରିବ।
ହଁ ହଁ, ଭଲ। ଆଉ ତୁ ତ ଖାଲି ସବୁବେଳେ ଜିତୁଥିବୁ ଆଉ ଆମେ ସବୁ ଭକୁଆ ହେଇ ଚାହିଁଥିବୁ। ଶୁଣ ଶୁଣ, ଏଥର ମୁଁ ଜିତିବି ଆଉ ପେପରରେ ମୋ ଫଟୋ ବାହାରିବ, ଆଉ ତାପରେ ସେ ଟେରି ତ ପଟିଯିବ ଆଉ।
ଏ ଦେଖିଲା ଲୋକ ଦେଖ ହେ, ଏ ଡମ୍ବୁରୁ ଭାଇ, ଆ ଜଟିଆ ପୁଅଟା ଭାଗ ନବ କହୁଛି ବା। ଆ ତମ ପୁଅକୁ ତା ପଛରେ ଲଗେଇଦେଲେ ହବ ଆଉ କଣ?
ଶୁଣ ରାଣା, ଗାଁରେ ମିନି ମାରାଥନ ହଉଛି, ଆମେ ଦି ଜଣ ଭାଗ ନବା ଆଉ ପ୍ରାଇଜ ବି ଆମେ ଦି ଜଣ ନବା, କଣ କହୁଛ?
ଆରେ, ଏଇଟା ତ ମୋଠୁ ବେଶୀ ଟଙ୍କା ଟଙ୍କା ଜପୁଛି। କଣ କରିବି, ଭାଗ୍ୟ ତ ଖରାପ ଆକୁ ବାହା ହେଇକି।
ଆରେ, ଇଏ କଣ? ଆମ ଗାଁରେ ବଂଶୀ କାକା, ଭୀମା ଆଜା, ସୁକୁଟା କାକା, ନବ କାକା କଣ ଆସିକି ଠିଆ ହେଇଯାଇଛନ୍ତି? ଏଇଟାରେ ତ ଖାଲି ପିଲାମାନେ ଦୌଡ଼ିବେ ନା?
ଆଲେ ନାଇଲେ, ଏଇଟା ଥାବୁ ବୟଥଲ ଲୋକ ଭାଗ ନେଇ ପାରିବେ। ଆ ଏଇ ଦେଖିଲୁ ତ, ଦେଦେ ଆସିକି ଥିଲା ହେଇଛନ୍ତି।
ହୁଁ, ସତରେ? ହେ ଭଗବାନ!
ଏଇରେ, ତୁ ହଉଛୁ ମୋ ପୁଅ, ତୁ ହଉଛୁ ବାଘ ଛୁଆ, ତୁ ଜିତିବୁ, ସେ ଜଟିଆ ପୁଅ ନ ଜିତିବା ଦରକାର ହେଲା।
ହଁ ବାପା, ମୁଁ ନଟିଆକୁ ଜମା ଜିତେଇ ଦେବିନି। ମୋ ସାଙ୍ଗରେ ପଙ୍ଗା ନବ।
ହେ ହେ ରାବଣ, ଯା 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 ଯା, ହେ ମାରାଥନ ଆରମ୍ଭ ହବ ପରା, ଚାଲ ଚାଲ ଚାଲ। ସେ ନଟିଆ ପଛ ପଟେ ଠିଆ ହବୁ ହେଲା, ବୁଝିଲୁ? ଡମ୍ବୁରୁ ଭାଇ, ଆମେ ବି ଚାଲ ଯିବା, ପଛରେ ଦୌଡ଼ିକି ଯାଉଥିବ, ଚାଲ ଚାଲ ଚାଲ।
ରାଣା, ଜଲ୍ଦି ଜଲ୍ଦି ଦୌଡ଼, ଆମକୁ ଫାଷ୍ଟ ପ୍ରାଇଜ ନେବାର ଅଛି।
ଏ ରହ, ଜୋର ତ ଦୌଡୁଛି, ଆଉ କଣ ଉଡ଼ିକି ପଳେଇବି ନା କଣ?
ଆଗ ଦୌଡ଼ିକି ପଳାଏ, ସମସ୍ତଙ୍କୁ ପଛରେ ଛାଡ଼ିଦେବି ଆଉ ଲାଷ୍ଟକୁ ମୁଁ ଜିତିବି। ଆଉ
ଆଉ କଣ ନା, ତୁ କଣ ଜିତିବୁ କିରେ? ନା ନା, ମୁଁ ଜିତିବି ହେଲା।
ଦେଖିଲୁ ମାଧିଆ, ମୋ ପୁଅର କେତେ ବୁଦ୍ଧି।
ରାବଣ, ସବୁ ପାଣି ବୋତଲଟା ଫୋପାଡ଼ି ଦେ।
ଆରେ, ପିଲାଟା ତ ନଟିଆକୁ ପାଣି ପିଇବାକୁ ଦଉନି। ଯେମିତିଆ ବାପାକୁ ସେମିତିଆ ପୁଅ।
ହେ, ରହରେ ପୁଅ, ଆଗରେ ତୋତେ ନିଶ୍ଚୟ ଦେଖିନେବି। ମୋ ସାଙ୍ଗରେ ପଙ୍ଗା ନଉଛି, ରହ। କଣ ଭୀମା ଦାଦି, ଏତେ ଧୀରେ ଧୀରେ ଦୌଡୁଛ? ଫିନିସିଂ ଲାଇନ ନ ପହଞ୍ଚିଲେ ଏ ଟି ସାର୍ଟଟି ନେଇଯିବେ ଯେ ପୁରା ଉପରକୁ ଅନେଇକି ବସିଥିବ। ହଁ।
କଣ ହେଲା? କଣ କହିଲୁ? ଟି ସାର୍ଟ ନେଇଯିବେ? ନା ନା, ମୁଁ ଯାଇକି ପହଞ୍ଚିବି ନା।
ଇଲୋ ବୋଲ, ମୁଁ ଆଉ ଦୌଡ଼ି ପାରିବିନି, ମୋ କଲିଜାଟା ପୁରା ବାହାରକୁ ପଳେଇ ଆସିବ। ଯାଏ ଟିକେ ଶୋଇପଡ଼େ। ହଁ।
ହଁ ରେ ବାପା, ଆଉ ଷ୍ଟେମିନା ନାହିଁ ରେ ବାପା।
ବଂଶୀ, ଦେଲୁ ପାଣି ଟିକେ ଦେଲୁ। ଇଏ ମାରାଥନ ଫାରାଥନ ଆମ ଦେଇ ନୁହଁ।
ଓ ମାଇ ଗଡ୍! ଓହୋ ରାଣା, ଆଗରେ କ'ଣ ପଳଉଛ? ମୁଁ ଆଉ ଦୌଡ଼ି ପାରୁନି, ମତେ ତମେ ସାଙ୍ଗରେ ନେଇକି ଯାଅ।
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ, ତମକୁ କେମିତି ନେବି? ଦୌଡ଼ି ଦୌଡ଼ି ଦେଖୁଛ ମୋ ଗୋଡ଼ ହାତର ଅବସ୍ଥା ଖରାପ ହେଇଗଲାଣି।
ହଁ, ଏମିତି ବୋହିକି ନବ ହେଲା।
ଆରେ ଏ, ଆରେ ମୋ ଉପରେ କଣ ନାଇ ହଉଛୁ?
ତମ ଉପରେ ଜମା ଭରସା ନାହିଁ। ଟଙ୍କା ପାଇଲା ପରେ ଯଦି ତମେ ଖସିକି ପଳେଇବ। ଏବେ ଦୌଡ଼, ଚାଲ ଚାଲ।
ଯା, ଏବେ କେହି ବି ଯାଇପାରିବେନି।
ଆରେ ଇଏ ଡମ୍ବୁରୁ ଭାଇ, ହେ ମୁଁ ଆଉ ଦୌଡ଼ି ପାରିବିନି ରେ। ନା, ହେ ମୋ ଦେହ ହାତ ପୁରା ଥରିବାକୁ ଲାଗିଲାଣି। ହେ ମୁଁ ଆଉ ପାରିବିନି ନା।
ମୋର ବି ସେଇଆ ହଉଛି ରେ ମାଦିଆ। ଏବେ ପ୍ଲାନ୍ ବି କାମରେ ଲଗେଇବାକୁ ପଡିବ। ଚାଲେ ଚାଲେ, ବିଲ ଭିତରେ ଭିତରେ ପଶିକିରି ସିଧା ଯାଇ ବନମାଳୀପୁର ଛକରେ ବାହାରି ପଡିବା। ଚାଲେ।
ନବ କାକା, ଦେଖ ଦେଖ, ଡମ୍ବରୁ କାକା, ମାଧିଆ କାକା ଚିଟିଂ କରିକି ବିଲ ବାଟେ ଯାଉଛନ୍ତି ଏଠି।
ଆରେ ଏ, କୁଆଡେ? ଓ ଓ ଓ, କୁଆଡେ? ତମେ ଦି ଜଣ ଠକୁଛ ନାଇଁ? କୁହା ହବ, ରୁହ।
ହେ, କିଏ ଗୋଟେ କହିଦେଲା।
କିଏ ଆଉ କହିବ ବା? ଆଚ୍ଛା, ଜଟିଆ ପୁଅ ତ ଆଉ କିଏ? ଏ ଛୁଆ ବକନାରୁ କ'ଣ କମ ହଉଛି? ସେ ଟୋକାକୁ ଦି ଚାବୁଟା କଷିକି ଦେବି ଏକାଥରେ ସାଇଜ ହେଇଯିବ।
ରହରେ ପୁଅ ନଟିଆ, ତୋତେ ଛଟିଆ କରୁଛି ରହ। ମୋ ବାପାଙ୍କୁ ଧରା ପକେଇଲୁ ନାଇଁ, ତୋ କଥା ମୁଁ ବୁଝି ନେବି।
ଆରେ ବାପ, ହେ ବାପ, ଇଏ ଭୀମା ଦାଦି ଏ ପର୍ଯ୍ୟନ୍ତ ଦୌଡୁଛି।
ଆରେ ରେବଣ, ମତେ ଧୋକା କଣ ପାଇଁ ଦଉଛୁ?
ମୁଁ କୋଉଠି ଧକ୍କା ମାରିଲି ତତେ? ଆଁ, ଦେଖିପାରୁନୁ କେତେ ଲୋକ ଦୌଡୁଛନ୍ତି? ମୋ ଦେହରେ ମାଡ଼ ହେଇ ତୋ ଦେହରେ ବାଜିଗଲା। ବାଜିଗଲା ତ ବାଜିଗଲା, ଏଠୁ କଣ ହେଇଗଲା?
ବେଶୀ ହଉଛୁ ନାଇଁ? ରହ, ଦଉଛୁ ତତେ ଏଇନା।
ଆରେ ଏଇଟା କେମିତି ହେଲା? ଭୀମା ଦାଦି ମାରାଥନ ଜିତିଗଲା? ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି।
ଏତେ ଭେଣ୍ଡିଆ ଆଉ ଛୁଆ ସବୁ ଦୌଡୁଥିଲେ, ହେଲେ ଭୀମା ଦାଦି ମାରାଥନ ଜିତିଗଲା। ଆଉ ଆରେ ନବ, ଏ ନଟିଆ, ଏ ନେଉଳ, ତମେ ସବୁ କଣ କରୁଥିଲ?
ଆଚ୍ଛା ମଉସା, ତମ ବୟସ ପାଖାପାଖି 80 ବର୍ଷ ହବଣି, ହେଲେ ବି ତମେ ଏତେ ଷ୍ଟ୍ରଙ୍ଗ ଆଉ ଆକ୍ଟିଭ, ମାରାଥାନ ବି ଜିତିଲ। ଏସବୁ ରହସ୍ୟ କଣ ଆମକୁ ବି କୁହ। କୋଉ ଭିଟାମିନ୍ ଆଉ ପ୍ରୋଟିନ୍ ଖାଉଛ?
ହେ ବାପା, କି ଭିଟାମିନ୍, କି ପ୍ରୋଟିନ୍, ଇଏ ସବୁ ବାଡ଼ିର ବିନା ସାରରେ ଫଳିଥିବା ପନିପରିବା ଖାଇକି ମିଳିଛି, ବୁଝିଲ? ଆଉ 80 ବର୍ଷରେ ମୁଁ ନିଜେ ବି ବାଡ଼ିରେ ଚାଷ କରୁଛି, ନିଜ ଗାଈ ଗୋବରକୁ ଖତ କରିକି ପକଉଛି। ସବୁଦିନ ଖାଲି ପାଦରେ ବାଡ଼ିରେ କାମ କରେ, ମାଟି କାଦୁଅ ହୁଏ। ଫାଷ୍ଟ ଫୁଡ ଏ ଯୋଉ ପିଲା ଆଜିକାଲିକା ନେଚର ପିଲା ଖାଉଛନ୍ତି, ଫାଷ୍ଟ ଫୁଡ ମୁଁ ଖାଏନି। ତେଲ ମସଲା ଅଧିକା ଆମିଷ ଆଣିକି ଖାଏନି। ଖରାରେ ସବୁବେଳେ ରୁହେ, ବୁଝିଲ? ସେଇଥିପାଇଁ ମୋ ହାଡ଼କୁ ଭିଟାମିନ୍ କାଲସିୟମ ମିଳେ। ରାତିରେ ଜଲ୍ଦି ଶୋଇପଡ଼େ, ସକାଳେ ଭୋର 5ଟାରୁ ଉଠେ।
ବା ମଉସା ବା, ଇଏ ତ ହଉଛି ସୁସ୍ଥ ରହିବାର ମୂଳ ମନ୍ତ୍ର। ମଉସା, ଆପଣ ଆଜିର ସମାଜକୁ ଗୋଟେ ଭଲ ଉପଦେଶ ଦେଲେ। ଏଇ ନିଅନ୍ତୁ 5000 ଟଙ୍କା।
ହେ, କଣ କହିଲା? 5000? ଏ ଦିଅ ଦିଅ ଦିଅ, ମୁଁ ଯାଇକି ଆଗ ବ୍ୟାଙ୍କରେ ରଖିଛି, ନହେଲେ ଚୋରି ହେଇଯିବ ରେ।
ଆରେ ଆମେ ତ ଦାଦିକୁ ମହା କଞ୍ଜୁସ ଭାବୁଥିଲେ, ହେଲେ ସେ ଏତେ ପରିଶ୍ରମ କରେ ଜାଣିପାରିଲେନି ରେ ବାପା।
ତାହେଲେ ବାପା, କାକା, ଆଜିଠୁ ତମେ ମାନେ ବି ବାଡ଼ିରେ ଚାଷ କରିବା ଆରମ୍ଭ କରିଦିଅ। ସାର ଦିଆ ପନିପରିବା ଆଉ କିଣନି। ବାଡ଼ିରେ ଯାହା ଫଳିବ ସେଇଗୁଡାକୁ ହିଁ ସବୁ ଖାଇବା।
ଆଚ୍ଛା, ଆଉ କଣ ସବୁ କରିବା ଟିକେ କହିଲୁ?
ଆଉ ପରିବା କିଣିବାରେ ଟଙ୍କା ଖର୍ଚ୍ଚ ହବନି। ସେଗୁଡାକୁ ଆମକୁ ଦେଇଦେବ, ଆମେ ନେଇକି ବ୍ୟାଟ ବଲ ଖେଳିବୁ ଆଉ।
ଆରେ ତମେ ବାଳୁଆ ଦଳ ଏଇଟା ବୁଝିଲ?
ସରି ବାପା, ସରି ସରି।
ଯାଉଛି ତମକୁ। କୁଆଡେ ଗଲା, କୁଆଡେ ଗଲା ମୋ ଦାଢି? ଆରେ,
ରହ ରହ ଏଇନା। ଯାଉଛୁ କୁଆଡେ, ଯାଉଛୁ କୁଆଡେ?